ଶଯ୍ୟାରେ ଛଟପଟ ହେଉଛି ସାନ ଭାଇ। ଭାଇକୁ ବଞ୍ଚେଇବା ପାଇଁ ଭାଇ କରୁଛି ଗୁହାରି। ସମସ୍ତଙ୍କୁ ହାତ ପାତି ଭିକ ମାଗୁଛି ବଡ଼ ଭାଇ। ସାହାଯ୍ୟ ପାଇବା ଆଶାରେ କରି ଚାଲିଛି ପ୍ରୟାସ। ସାନ ଭାଇକୁ ବଞ୍ଚେଇବା ଏବେ ବଡ଼ ଭାଇର ଗୋଟିଏ ଲକ୍ଷ୍ୟ। ତୋର ମୁଁ କିଛି ବି ହେବାକୁ ଦେବିନି ରେ ଧନ। ମୁଁ ଥାଉ ଥାଉ ତୋର କିଛି ବି ହବନି। ମୁଁ ସବୁବେଳେ ତୋରି ସାଙ୍ଗରେ ଅଛି ଆଉ ଆଗକୁ ବି ତୋରି ସାଙ୍ଗରେ ରହିବି। ମୋ ନିଜ ଜୀବନ ପଛେ ଚାଲିଯାଉ, ହେଲେ ମୁଁ ତୋର କିଛି ବି ହବାକୁ ଦେବିନି ରେ। ତତେ ସବୁବେଳେ ମୁଁ ମୋ ପାଖରେ ରଖିବି ଆଉ ତତେ ଭଲରେ ରଖିବି। ତୋର ଯଦି କିଛି ଟିକେ ବି କ'ଣ ହେଇଯାଏ ନା, ତାହେଲେ ମୋ ଦେହରେ ପଥର ପଡ଼ିଲା ପରି ମୋତେ ଲାଗେ। ହେଲେ ଆଜି ତୁ ଏତେ ବଡ଼ ରୋଗରେ ପଡ଼ିଛୁ, ମୁଁ ତୋ ପାଇଁ କିଛି ବି କରିପାରୁନି, ତତେ ଭଲ କରିପାରୁନି। ମୁଁ ମୋ ଭାଇ ପଣିଆକୁ ଆଜି ମୋତେ ଘୃଣା ଲାଗୁଛି। ନିଜକୁ ଗୋଟେ ଭାଇ କହିବାକୁ ଲାଜ ବି ଲାଗୁଛି। ହେଲେ ମୁଁ ଥକି ପଡ଼ିନି ରେ। ତତେ ପୁରା ଭଲ ନ କଲା ପର୍ଯ୍ୟନ୍ତ ମୁଁ କେବେ ବି ଥକିଯିବିନି। ତେଣିକି ମୁଁ ମରିଯାଏ ପଛେ, ହେଲେ ତୋ ପାଇଁ ମୁଁ ସବୁ କିଛି କରିପାରିବି। ହଁ, ମୁଁ ଗୋଟେ ବଡ଼ ଭାଇର କର୍ତ୍ତବ୍ୟକୁ ଭଲ ଭାବରେ ନିଭେଇବି। କଥାରେ ଅଛି ପରା, ଭାଇ ଭାଇର ସମ୍ପର୍କ କେତେ ଯେ ଗଭୀର, ଥରେ ଶ୍ରୀମନ୍ଦିରକୁ ଚାହିଁଥିଲେ ଜାଣିପାରିବ। ହଁ ଆଜ୍ଞା, ଏ କଳିକାଳରେ ଗୋଟେ ଭାଇ ଆଜି ଆଉ ଗୋଟେ ଭାଇ ପାଇଁ ଶତ୍ରୁ ପାଲଟି ଯାଉଛି। ଆଜିକା ଦୁନିଆରେ ଗୋଟେ ଭାଇର ଯଦି ସବୁଠାରୁ କିଏ ବେଶୀ ଶତ୍ରୁ ରହୁଛି, ତାହେଲେ ସେ ହେଉଛି ଆଉ ଗୋଟେ ଭାଇ। ସେଥିପାଇଁ ତ କଥାରେ ଅଛି, ଭାଇ ଏଠି ଭଗାରୀ ବୋଲି। ହେଲେ ବଡ଼ ମନ୍ଦିରକୁ ଥରେ ଚାହିଁଦେଲେ ସେ ଲୋକ କଥାଟା ସତେ ଯେମିତି ମିଛ ହୋଇଯାଏ। ଆଉ ଭାଇ ଯେ ଖାଲି ଭଗାରୀ ହୁଏ, ସେ କଥାକୁ ବିଶ୍ୱାସ କରି ହୁଏନି। ଠିକ୍ ସେହିପରି ଗୋଟେ ଉଦାହରଣ ସୃଷ୍ଟି କରିଛି ଗଜପତି ଜିଲ୍ଲା ମୋହନା ବ୍ଲକ କଳିମା ଗ୍ରାମର ଆଲୋକ ବୀର। ଗୋଟେ ଭଗାରୀ ହୋଇ ନୁହେଁ, ବରଂ ଗୋଟେ ଭାଇ ହୋଇ ଗୋଟେ ଭାଇ ପାଇଁ ତାର କର୍ତ୍ତବ୍ୟ ତୁଲାଉଛନ୍ତି। ତେବେ ଏହି ଗ୍ରାମର ଆଲୋକ ବୀର ତାଙ୍କ ସାନ ଭାଇ ଜିତୁ ବୀରଙ୍କୁ ଭଲ କରିବା ପାଇଁ ସାହାଯ୍ୟ ମାଗୁଛନ୍ତି। ସାନ ଭାଇ ଜିତୁ ବୀର ଦୀର୍ଘ 4 ବର୍ଷ ହେବ ଫୁସ୍ଫୁସ୍ ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇ ରହିଛନ୍ତି। ଗରିବ ପାଇଁ ଆର୍ଥିକ ଅବସ୍ଥା ଭଲ ନଥିବା ହେତୁ ଭାଇକୁ ଭଲ କରିପାରୁନାହାନ୍ତି ଆଲୋକ। କିନ୍ତୁ ସେ ହାର ମାନି ନାହାନ୍ତି। ଅନେକ ଧାର ଉଧାର କରି ଦୁଇ ଦୁଇ ଥର ଅପରେସନ୍ କରିବାରେ ସଫଳ ହୋଇଛନ୍ତି। ହେଲେ ତୃତୀୟ ଥର ଅପରେସନ୍ କରିବାକୁ ଆଉ ପାଖରେ ବଳ ନାହିଁ। ହେଲେ ଭାଇକୁ ବଞ୍ଚାଇବା ପାଇଁ କାନ୍ଦି କାନ୍ଦି ଗୁହାରି କରୁଛନ୍ତି ଆଲୋକ, ଆଉ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଭାଇ ଜଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଫୋନ୍ପେ ମାଧ୍ୟମରେ ସାହାଯ୍ୟ କରିପାରିବେ। ତାଙ୍କ ଫୋନ୍ପେ ନମ୍ବରଟି ହେଉଛି 7847869477। ଆମେ ପୁଣି ଆଉଥରେ କହି ରଖୁଛୁ, ତାଙ୍କ ଫୋନ୍ପେ ନମ୍ବରଟି ହେଉଛି 7847869477।
ନମସ୍କାର, और ମୁଁ ଜିତୁ ବୀରର ବଡ଼ ଭାଇ ଆଲୋକ ବୀର। ଆଉ ଇଏ ଜିତୁ ବୀର, ଆମର ଗାଁ କାଲେମା, ବ୍ଲକ ମୋହନା, ଥାନା ଅଡ଼ପା, ଜିଲ୍ଲା ଗଜପତି। ମୁଁ ଅନୁରୋଧ କରେ କି ଆମର ଓଡ଼ିଶା ସରକାରୀ କର୍ମଚାରୀମାନଙ୍କୁ କି ତାଙ୍କର ମେଡ଼ିକାଲ ଚିକିତ୍ସା ଜାରି ରହିଛି, କିନ୍ତୁ ଆର ଚାରିଥର ଅପରେସନ୍ ହେଲାଣି, ବର୍ତ୍ତମାନ ଠିକ୍ ହେଉନି। ବର୍ତ୍ତମାନ ତାର ଅପରେସନ୍ର ପ୍ରପୋଜାଲ୍ ଅଛି। ପଇସା ପତ୍ରର ଅସୁବିଧା ହେତୁ ତାର ଅପରେସନ୍ଟା କ୍ୟାନସେଲ୍ ହେଇଯାଉଛି। ଆଉ ପିଲା ବହୁତ ୱିକନେସ୍ ହେଇଗଲାଣି, ଆଉ ପିଲା କଥା ଭାଷା ବି କରିପାରୁନାହିଁ। ବର୍ତ୍ତମାନ ଆମେ ମେଡ଼ିକାଲରେ ଅଛୁ, ମେଘାଳୟ ଶିଲଂରେ ନିଗ୍ରିମ୍ସ ହସ୍ପିଟାଲରେ ଅଛୁ। ମୁଁ ଅନୁରୋଧ କରେ କି ସରକାରୀ କର୍ମଚାରୀମାନଙ୍କୁ କି କିଛି ଆମକୁ ସାହାଯ୍ୟ କରିଥିଲେ ଆମେମାନେ ଆପଣଙ୍କ ଠାରେ ଚିର ଚିର ଉପକୃତ ହେବୁ। ଆଉ ତାଙ୍କର ଦେହ ଦେଖୁଛନ୍ତି, ଆଙ୍କେ ବର୍ତ୍ତମାନ ବହୁତ ପୀଡ଼ିତ ଅବସ୍ଥାରେ ଅଛନ୍ତି, କଥା କହିପାରୁନାହାନ୍ତି, ଚାଲିପାରୁନାହାନ୍ତି। ଆଉ ଅନୁରୋଧ କରିକି କିଛି ସାହାଯ୍ୟ କଲେ ଆମେ ତାଙ୍କୁ ତୁରନ୍ତ ଅପରେସନ୍ କରି ଭଲ କରିବା ପାଇଁ ଆମେ ଆଶା ଆଉ ଅନୁରୋଧ କରୁଛୁ। ଅନୁରୋଧ କରିକି ଯେମିତି ହେଲେ ବି ଆମକୁ ଟିକେ ସାହାଯ୍ୟ କଲେ ଆମେମାନେ ଚିର ଉପକୃତ ହେବୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.